ଫୁଲବାଣୀ ସହରରୁ ଆପଣମାନଙ୍କୁ ଆମେ ଅପଡେଟ୍ ଭିଜୁଆଲ ଦେଖାଉଛୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଫୁଲବାଣୀ ବସଷ୍ଟାଣ୍ଡ, ଫୁଲବାଣୀ ବସଷ୍ଟାଣ୍ଡ ପାଖରେ ଥିବା ମଦ ଦୋକାନ, ମଦ ଦୋକାନ ପାଖରେ ଥିବା ଭେଷ୍ଟିଜ୍ କମ୍ପାନୀର ଗୋଟିଏ ଅଫିସ୍ ରହିଛି। ଆଉ ସେଇ ଅଫିସ୍ ପାଖକୁ ଲାଗିକି ମଦ ଦୋକାନ। ଏଇ ମଦ ଦୋକାନରୁ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ଆଜି ପଡ଼ିଥିବା ବେଳେ ତାକୁ ଉଦ୍ଧାର କରିଛି 112 PCR team. ଦେଖନ୍ତୁ, ଆମେ ଅପଡେଟ୍ ଦେଖାଉଛୁ। PCR team ବର୍ତ୍ତମାନ ମାନେ ସେଇ ଯେଉଁ ବ୍ୟକ୍ତି ଜଣକ ସେଠି ନିଶାସକ୍ତ ଅବସ୍ଥାରେ ପଡ଼ିଥିଲେ, ତାଙ୍କୁ ସେଇ ଜାଗାରୁ ରେସ୍କ୍ୟୁ କରି 108 ଆମ୍ବୁଲାନ୍ସ ଡାକି ତାକୁ ଫୁଲବାଣୀ ମେଡ଼ିକାଲକୁ ଚିକିତ୍ସା ପାଇଁ ବୋଲିକିନି ସ୍ଥାନାନ୍ତର କରୁଛନ୍ତି। ବର୍ତ୍ତମାନ ଆମେ ଅପଡେଟ୍ ଭିଜୁଆଲ ଦେଖାଉଛୁ MK news 24 live ଓଡ଼ିଆରେ। ଦେଖନ୍ତୁ, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଥିବା ବେଳେ ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ଜଣେ ଅଜଣା ଯୁବକ ଉଦ୍ଧାର କରିଛି 112 ଟିମ୍ ଫୁଲବାଣୀ ପୋଲିସ। 112 ଟିମ୍ PCR team ସୂଚନା ସ୍ଥଳକୁ ଆସି ବର୍ତ୍ତମାନ ସେଇ ଜାଗାକୁ ଆସି ବର୍ତ୍ତମାନ ସେଇ ଯୁବକକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଯୁବକ ମଧ୍ୟ ଦେଖନ୍ତୁ, ଆମେ ଅପଡେଟ୍ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଯୁବକ ନିଶାସକ୍ତ ଅବସ୍ଥାରେ ସେଇ ଜାଗାରେ ପଡ଼ିଛନ୍ତି। ଯେହେତୁ କରୋନା କଟକଣା ଚାଲିଛି, ତାକୁ ସେଠୁ ଧରିବାଟା ବି କଷ୍ଟକର ହେଉଛି। କିନ୍ତୁ ପୋଲିସ ବିଭାଗର ଏହି ଏତେ ମାନବିକତାଟାକୁ ଆମେ ସମ୍ମାନ କରୁଛୁ। 112 ଟିମ୍, 112 PCR team ସେଇ ଜାଗାରେ ପହଞ୍ଚି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଡକାଇ ସେଇ ବ୍ୟକ୍ତିଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି ଚିକିତ୍ସା ପାଇଁ ବୋଲି। ଆପଣଙ୍କୁ ଆମେ ଅପଡେଟ୍ ନ୍ୟୁଜ୍ ଦେଖ ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ, ଏଠି କିଛି ପୋଲିସ ବିଭାଗର ବନ୍ଧୁମାନେ ମଧ୍ୟ ଆମ୍ବୁଲାନ୍ସକୁ ଉଠାଉଛନ୍ତି ସେଇ ବ୍ୟକ୍ତିକୁ ଧରି। ସେଥିରେ ମଧ୍ୟ ଡିଆଇବିର କର୍ମକର୍ତ୍ତା ଥିବାର ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ଦେଖନ୍ତୁ, ନିଶାସକ୍ତ ଅବସ୍ଥାରେ ଯୁବକ ଉଦ୍ଧାର। ବର୍ତ୍ତମାନ ଏବେ ଆମ୍ବୁଲାନ୍ସରେ ତାଙ୍କୁ କନ୍ଧମାଳ ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି।